ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟର କିଛି ଆଉଟସୋର୍ସିଂ କର୍ମଚାରୀ, ଯେଉଁମାନଙ୍କର କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ତଥା ମୋ ଭିଡ଼ିଓରେ ତାଙ୍କ କମେଣ୍ଟସର କିଛି ଉତ୍ତର ଆଜିର ଏ ଭିଡ଼ିଓ ଉପସ୍ଥାପନା କରୁଛି। ପ୍ରଥମେ ତ କିଛି ଭାଇ ମନ୍ତବ୍ୟ ଦେଇଛନ୍ତି ଯେ ଆମେ ତିନିଥର ଚାରିଥର ଆନ୍ଦୋଳନ କଲୁ, କିନ୍ତୁ ଇଏ ସରକାର ଆମ କଥା ଶୁଣି ନାହାନ୍ତି କାହିଁକି? ମୁଁ ତାଙ୍କୁ କହିବା ପାଇଁ ଚାହିଁବି ଯେ ଭାଇ, ରାଜ୍ୟରେ ବିଭିନ୍ନ ସଂଗଠନ ଆପଣ ଯଦି ଦେଖିବେ, ଶିକ୍ଷକ କଥା କୁହନ୍ତୁ, ଯେଉଁମାନେ ଶିକ୍ଷାର ମୂଳଦୁଆ ତିଆରି କରୁଛନ୍ତି ତଥା ଛୋଟ ଛୋଟ ଶିଶୁଙ୍କୁ ଶିକ୍ଷାଦାନ କରୁଛନ୍ତି, ଆଗାମୀ ଦିନରେ ଭବିଷ୍ୟତ ତିଆରି କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ନ୍ୟାୟସଙ୍ଗତ ଦାବିକୁ ନେଇ ଆଜି ରାଜରାସ୍ତାରେ। ଲୋଗ୍ରାଣ୍ଡ ଶିକ୍ଷକମାନଙ୍କ କଥା କୁହନ୍ତୁ, ଅଧ୍ୟାପକମାନଙ୍କ କଥା କୁହନ୍ତୁ ଏବଂ ବିଭିନ୍ନ ସରକାରୀ କର୍ମଚାରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ନିଜର ନ୍ୟାୟସଙ୍ଗତ ଦାବି ପାଇଁ ରାଜରାସ୍ତା ଯାଇଥିଲେ ତଥା ଲୋୟାର ପିଏମଜିରେ ଆନ୍ଦୋଳନ କରୁଥିଲେ, ସରକାର ସକାରାତ୍ମକ ଆଲୋଚନା ମଧ୍ୟ ତାଙ୍କ ସହିତ କରିଛନ୍ତି, କିନ୍ତୁ ଆଜି କେଉଁ ସଂଗଠନର ଦାବି ପୂରଣ ହେଇଛି? ଥରୁଟେ ଆପଣମାନେ ବିଚାର କରନ୍ତୁ। ପରବର୍ତ୍ତୀ ସମୟରେ ଆମେ ଦେଖିବା, ଆଶା ଦିଦିଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ି ମାନଙ୍କ କଥା କୁହନ୍ତୁ, ଡ୍ରାଇଭର ମାନଙ୍କ କଥା କୁହନ୍ତୁ, ସରପଞ୍ଚ ମହାସଂଘ କଥା କୁହନ୍ତୁ, ଏସ୍ଏଚଜି ଗ୍ରୁପରେ କାମ କରୁଥିବା ମହିଳା ଏମବିକେ କିମ୍ବା ସିଆରପି ମାନଙ୍କ କଥା କୁହନ୍ତୁ କିମ୍ବା ମିଶନ ଶକ୍ତିର କର୍ମଚାରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ବି ଏ ରାଜ୍ୟ ସରକାରଙ୍କ ପାଖରେ ନିଜର ଅଳି କରିଛନ୍ତି କିମ୍ବା ନିଜର ନ୍ୟାୟସଙ୍ଗତ ଦାବି ଉପରେ ଆଲୋଚନା କରିଛନ୍ତି, କାହାର ଦାବି ପୂରଣ ହେଇଛି କି ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦାବି ପୂରଣ ହେଇନି? ତେଣୁ ନିଶ୍ଚିତ ଭାବେ ଏ ସରକାର ଆମମାନଙ୍କୁ ଡାକି ଆଲୋଚନା କଲେ। ଆପଣମାନେ ମଧ୍ୟ ଜାଣିଛନ୍ତି, ସରକାର ଏ ବାବଦରେ ଅବଗତ ଅଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ସରକାର ଆପଣମାନଙ୍କ ଦାବି ପୂରଣ କରିବେ ଏବଂ ଯେଉଁ ନ୍ୟାୟସଙ୍ଗତ ଦାବି ଉପରେ ଆପଣ ଲଢୁଛନ୍ତି, ତାହା ନିଶ୍ଚିତ ଭାବେ ଆପଣଙ୍କର ପୂରଣ ହେବ। ଦେଖନ୍ତୁ, ଏବେ ରାଜ୍ୟରେ 42ରୁ ଉର୍ଦ୍ଧ୍ୱ ସରକାରୀ ବିଭାଗରେ ଆଉଟସୋର୍ସିଂ କର୍ମଚାରୀମାନେ କାର୍ଯ୍ୟ କରି ଆସୁଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ସମୟ ସାପେକ୍ଷର କଥା। ସରକାର ଆପଣମାନଙ୍କ ଦାବି ପୂରଣ କରିବେ। ଆପଣମାନଙ୍କୁ ଧୈର୍ଯ୍ୟର ସହକାରେ ରହିବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। କାହିଁକି ନା ଇଏ ସରକାର ବିଗତ ଦିନରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ରୁଲ୍ ନୀତି ଥିଲା, ସେତେବେଳେ ଇଏ ସରକାର କଣ୍ଟ୍ରାକ୍ଚୁଆଲ ମାନଙ୍କର 50% ସାଲାରୀ ଇନକ୍ରିଜ୍ କରିଥିଲେ, ତ ସହିତ ଆଉଟସୋର୍ସିଂ କର୍ମଚାରୀମାନଙ୍କର 25% ସାଲାରୀ ଇନକ୍ରିଜ୍ କରିଥିଲେ। ତ ନିଶ୍ଚିତ ଭାବେ ସରକାର ମଧ୍ୟ ଅବଗତ ଅଛନ୍ତି। ବାକି ରହିଲା ସଂଗଠନର କଥା। ଯଦି ଆପଣମାନେ ସଂଗଠନକୁ ଦେଖି ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କିମ୍ବା କୌଣସି ମନ୍ତବ୍ୟ ଦେଉଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣଙ୍କ ରାଜ୍ୟ ସଭାପତି ହୁଅନ୍ତୁ କିମ୍ବା ସମ୍ପାଦକ ହୁଅନ୍ତୁ କିମ୍ବା ଆପଣଙ୍କ ଜିଲ୍ଲାର ନେତୃତ୍ୱମାନଙ୍କ କଥା କୁହନ୍ତୁ, ସମସ୍ତେ ଜଣେ ଜଣେ ଆପଣଙ୍କ ଭଳି ଆଉଟସୋର୍ସିଂ କର୍ମଚାରୀ। ସେମାନେ ମଧ୍ୟ ନିଜର କାର୍ଯ୍ୟ ବ୍ୟସ୍ତ ଭିତରେ ରହି ନିଶ୍ଚିତ ଭାବେ ସମୟ ଦେଉଛନ୍ତି। ଆପଣମାନେ ତାକୁ ବୁଝିବା ପାଇଁ ପଡ଼ିବ। ଯେଉଁ ବେଡ୍ କମେଣ୍ଟ ଦେଉଛନ୍ତି କି ସଭାପତି କାହିଁ ଚୁପ୍ ବସିଲେ, ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ସରକାର ଆଲୋଚନା କରିବେ କିମ୍ବା ଘୋଷଣା କରିବେ, ଆମେ ସମସ୍ତେ ଡିଜିଟାଲ ମାଧ୍ୟମରେ ଜାଣିପାରିବା। ତଥାପି ଗୋଟେ ବଡ଼ କଥା ମୁଁ କହି ରଖେ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ରାଜ୍ୟରେ ଚୁକ୍ତିଭିତ୍ତିକ କର୍ମଚାରୀ ନିଜର ପୂର୍ଣ୍ଣ ଦରମା ପାଇଲେ, ଆମର ପିତୃତୁଲ୍ୟ, ସଭିଙ୍କ ପାଇଁ ଯିଏ ବରଦାନ, ପ୍ରଭାତ ମହାନ୍ତି ସାର୍, ନିଶ୍ଚିତ ଭାବେ ସିଏ ଆମ ସହିତ ଅଛନ୍ତି ଏବଂ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦୁଃଖ ସୁଖରେ ସିଏ ରହିଛନ୍ତି। ବିଭିନ୍ନ ବିଭାଗରେ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ନିଶ୍ଚିତ ଭାବେ ସାରଙ୍କ ଜରିଆରେ ତାହା ସମାଧାନର ବାଟ ବାହାରି ପାରୁଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ସମସ୍ତେ ଜାଣିବା ଏବଂ ବୁଝିବା, କାହିଁକି ନା ଆମେମାନେ ଇଏ ସରକାରୀ ଦପ୍ତରରେ କାର୍ଯ୍ୟ କରି ଆସୁଛୁ, ଆମେମାନେ ଶୃଙ୍ଖଳିତ କର୍ମଚାରୀ। ତ ନିଶ୍ଚିତ ଭାବେ ଇଏ ସରକାର ଆମମାନଙ୍କ କଥା ବୁଝିବେ, କାହିଁକି ନା ଇଏ ଦୀର୍ଘ ବର୍ଷର ସରକାର, ଯିଏକି ରାଜ୍ୟରେ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କରି ଆସିଲେଣି। ବିଗତ ଦିନରେ ସିଏ ବହୁବାର ବିଭିନ୍ନ କର୍ମଚାରୀମାନଙ୍କର ଦୁଃଖ କଥା ବୁଝିଛନ୍ତି। ଆମର ମଧ୍ୟ ଆଶା ଆଶଙ୍କା ରହିଛି, ଇଏ ସରକାର ଆମ ଦୁଃଖ ବୁଝିବେ ଏବଂ ଆଗାମୀ ଦିନରେ ଇଏ ଆଉଟସୋର୍ସିଂ କର୍ମଚାରୀମାନେ ମଧ୍ୟ ନିଜର ନ୍ୟାୟସଙ୍ଗତ ଦାବି ପୂରଣ କରିପାରିବେ, ପୂର୍ଣ୍ଣ ଦରମା ପାଇପାରିବେ ତଥା ତାଙ୍କର ଚାକିରିର ସ୍ଥାୟିତ୍ୱ ରହିବ। ଏହା ଆପଣମାନେ ସଂକଳ୍ପ କରିବା ଦରକାର। ଆଜିର ସମୟରେ ଆମେ ସରକାରଙ୍କୁ ନିଜର ନିବେଦନ କରିବା ପାଇଁ ତଥା ନିଜର ଦାବି ଜଣାଇବା ପାଇଁ ଆମ ପାଖରେ ଯେଉଁ ମୋବାଇଲ ମାଧ୍ୟମରେ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଟ୍ୱିଟର ହ୍ୟାଣ୍ଡେଲ କରୁଛେ, ଆପଣମାନେ ତାକୁ ଗୁରୁତ୍ୱର ସହ ନିଅନ୍ତୁ। ସ୍ପେସିଆଲି ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଆପଣମାନଙ୍କ ମନର ଦୁଃଖ କୋହକୁ ଆପଣମାନେ ସରକାରଙ୍କୁ ନିବେଦନର ସହ ଲେଖନ୍ତୁ। ସରକାର ନିଶ୍ଚିତ ଭାବେ ଆଗାମୀ ଦିନରେ ଏହା ପୂରଣ କରିବେ ଏବଂ ବହୁତ ଶୀଘ୍ର ଆମେ ଆଉଟସୋର୍ସିଂ କର୍ମଚାରୀମାନେ ଖୁସିରେ ରହିପାରିବା। ଶେଷରେ ମୁଁ ଗୋଟିଏ କଥା କହିବି, ଆଉଟସୋର୍ସିଂ କର୍ମଚାରୀମାନେ ଏକତା ହିଁ ଜିନ୍ଦାବାଦ। ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଏକତ୍ରିତ ହୋଇ ରୁହନ୍ତୁ, ଗୋଟିଏ ସୂତ୍ରରେ ବନ୍ଧା ହୋଇ ରୁହନ୍ତୁ। ଦେଖିବେ, ନିଶ୍ଚିତ ଭାବେ ଇଏ ସରକାର ଆପଣମାନଙ୍କ ନ୍ୟାୟସଙ୍ଗତ ଦାବି ପୂରଣ କରିବେ। ରହିଲି, ନମସ୍କାର।